ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍, ମୁଁ ଇତିଶ୍ରୀ। ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। କରୋନା ମାଡ଼ ପରେ ବଢ଼ି ଚାଲିଛି ଚାଷୀଙ୍କ ଚିନ୍ତା। ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ କିଛି ଦିନ ଲଗାଣ ବର୍ଷା ଆସ୍ୱସ୍ତି ଆଣିଦେଇଛି। ହେଲେ ଚିନ୍ତା ବଢ଼ାଉଛି ୟୁରିଆର ଅଭାବୀ ବିକ୍ରି। ଆବଶ୍ୟକ ସମୟରେ ୟୁରିଆ ମିଳିପାରୁନଥିବାରୁ ଆଜି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
ମୋ ନାଁ ହେଉଛି ଡମରୁଧର ସମର।
କୋଉ ଗାଁ?
ମକାପୁଟ।
କ'ଣ ହେଲା ଅସୁବିଧା ତମର?
ଏ ସାର ପାଇଁ ଆସିଥିଲୁ ଆଜ୍ଞା। ଏଠି ସାର କୁସି ଫଟ ତ ମିଳିଲା ନାହିଁ, ଲେମ୍ପରେ ମିଳିଲା ନାହିଁ। ବୋରିଗୁମ୍ମା ଯାଇଥିଲୁ ଦୁଇ ତିନି ଥର, ତାପରେ କୋଟପାଡ଼ ଯାଇଥିଲୁ, ଲାଷ୍ଟକୁ ଏବେ ଆସିଛୁ ନୂଆ ଗାଁରେ।
ବୋରିଗୁମ୍ମା କୋଉଠି ଯାଇଥିଲ?
ଏ ଲେମ୍ପରେ ଯାଇଥିଲୁ।
ଆଉ ମିଳିଲା ନାହିଁ?
ମିଳିଲା ନାହିଁ। ଯୋଗି ଯୋଗି ଚିଲିକା 2-3 ଦିନ ଦାଁ ଦଫଡ଼ କେତେ ହେବୁ ଆମେ? ଆମକୁ ବେଶୀ ହଇରାଣ କରୁଛନ୍ତି। ସାର ଦେଉନାହାନ୍ତି କି ଏଠି କିଛି କରୁନାହାନ୍ତି। କେତେ ହଇରାଣ ହେଉଛୁ ଆମେ। ପଇସା କିସ୍ କି ଆଣିବେ, ଆମକୁ ଦେଉନାହାନ୍ତି, ଆମକୁ ଚାଷୀବାଲାକୁ। ଆମେ କାନ୍ଦୁଛୁ ଆଜ୍ଞା।
ମୋ ନାଁ ବଳରାମ କୁମାର ଆଜ୍ଞା।
କୋଉ ଗାଁ?
ମକାପୁଟ।
କ'ଣ ହେଲା ଅସୁବିଧା?
ଅସୁବିଧା ବୋଲେ ଆମର ଏ ସାର ଖତ ଏଇ ମିଳୁନା ଆଜ୍ଞା, ବେଶୀ ହଇରାଣ ହେଇଯାଉଛୁ। ଆଜିକୁ 4-5 ଦିନ ହେଲା ଏଇ ଘୁରି ବୁଲୁଛୁ ଆମେ ସାର ନେବା ପାଇଁ।
କୋଉଠି କୋଉଠି ଯାଇଥିଲ?
କୁସୁମୀ ଗଲୁ, ବୋରିଗୁମ୍ମା ଗଲୁ, ତାପରେ କୋଟପାଡ଼ ଯାଇଥିଲୁ, ସେଠି ବି ମିଳିଲା ନାହିଁ। ଏବେ ଲାଷ୍ଟ ବେଳକୁ ଆସିକିରି ନୂଆ ଗାଁଠୁ ନେଉଛୁ।
କେତେ ଏକର କରୁଛ?
ଗୋଟେ 5 ଏକର ପୁରା।
ହେଲେ ଗୋଟେ ବସ୍ତା ହେଇଯିବ ତମ 5?
କୋଉଠି ଅଣ୍ଟବ ଆଜ୍ଞା, ଏଇଟା ମାନେ ଅଣ୍ଟବ କି? ଦେଖୁଛ ପୁରା ଏଇ ଆଜିକାଲି ଜମିରେ ସାର ନହେଲେ ଆଉ ଚାଷ ହଉନାହିଁ, ସେଟା ପାଇଁ ଅସୁବିଧା ହେଇଯାଉଛୁ ଆମେ ଆଜ୍ଞା। ଏବେ ଆମକୁ ସାର ନ ମିଳିଲେ ଆମେ ହଇରାଣ ହେଇଯିବୁ ଆଜ୍ଞା। ଆମକୁ ଆମର ଧାନ ଖରାପ ହେଇଯିବ, ହଇରାଣ ହେଇକିରି ଆମେ ବାସିଯିବୁ।
କିନ୍ତୁ ୟୁରିଆକୁ ନେଇ କଳାବଜାରୀ ହେଉଥିବା ବେଶ ଚାଷୀଙ୍କ ମହଲରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକ ଚାଷୀକୁ ୟୁରିଆ ଯୋଗାଇ ଦେବା ସରକାରଙ୍କ କର୍ତ୍ତବ୍ୟ। ପ୍ରତ୍ୟେକ ବର୍ଷ ମଣ୍ଡିରେ ଚାଷୀ ହନ୍ତସନ୍ତ ହେବା ପରେ ବିଳମ୍ବିତ ବର୍ଷା ହେଲା କାଳ। ଏବେ ୟୁରିଆକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ ବୋରିଗୁମ୍ମା ଲେମ୍ପ ପ୍ରାଙ୍ଗଣରେ ଚାଷୀଙ୍କ ଭିଡ଼ ଦେଖିବାକୁ ମିଳିଛି। ହେଲେ କିଛିଦିନ ହେବ ସାରର ଅଭାବ ଯୋଗୁଁ ଚାଷୀ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହାତରେ ଜମିପଟା ଓ ଆଧାର କାର୍ଡ ଧରି ଖତ ପାଇଁ ଅପେକ୍ଷା କରୁଥିବା ଦେଖିବାକୁ ମିଳୁଛି।
ଦେଖନ୍ତୁ, ଏ ରାଜ୍ୟରେ 80 ଭାଗ ହେଉଛନ୍ତି ଚାଷୀ। ଧାନ ରୁଆ ସରିଲା, ବର୍ତ୍ତମାନ ଏବେ ସାର ପକାଇବାର ସମୟ। ସରକାର ବଡ଼ ଭୁଲ କରୁଛନ୍ତି। ବାରମ୍ବାର ବିଧାନସଭାଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଉଠାଇଲା ପରେ ଏକର ପିଛା ତିନି ତିନି ବସ୍ତା ଦଉଛନ୍ତି ସାର, 1.5 କୁଇଣ୍ଟାଲ। ଆମକୁ ଆବଶ୍ୟକତା ରହିଛି 3 କୁଇଣ୍ଟାଲ, 1.5 କୁଇଣ୍ଟାଲ ଦଉଛନ୍ତି। ଏବଂ ତା ସହିତ କଳାବଜାରୀ ହେଉଛି। 700 ଟଙ୍କା, 800 ଟଙ୍କା, 600 ଟଙ୍କାରେ ବିକ୍ରି ହେଉଛି ବଜାରରେ, କିନ୍ତୁ ଚାଷୀକି ମିଳୁନି, ତାକୁ ବ୍ଲାକ୍ ମାର୍କେଟିଂ ହେଉଛି।
ପ୍ରକୃତ ଚାଷୀ କେତେ ପାଉଛି?
ପ୍ରକୃତ ଚାଷୀ ପାଉଛନ୍ତି 1.5 କୁଇଣ୍ଟାଲ ପାଉଛନ୍ତି ଏକର ପିଛା, କିନ୍ତୁ ଆମ ଆବଶ୍ୟକତା ହେଉଛି 3 କୁଇଣ୍ଟାଲ। ଏ ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲାରେ ବ୍ଲାକ୍ ମାର୍କେଟିଂ ହେଉଛି ବୋଲିକି ପ୍ରମାଣିତ ହେଲା। ଗଲା କାଲି ବିଜୁ ଜନତା ଦଳ ପ୍ରମାଣିତ କରିଛି ଯେ ଏଇଠି ବ୍ଲାକ୍ ମାର୍କେଟିଂ ହେଉଛି। ଏଗ୍ରିକଲଚର ଅଫିସର ଯାଇକରି ଝାମେଲା କରିଛନ୍ତି, ସେମାନେ ତାଙ୍କ ଦାବିପତ୍ର ଉପସ୍ଥାପନ କରିଛନ୍ତି। ମୁଁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଆପଣ ଦେଖିବେ, ଯୋଉ ଯୋଉ ଅଞ୍ଚଳରେ ଚାଷ ହଉଛି, ଜମି ଚାଷ ହଉଛି ଓଡ଼ିଶାରେ, ସବୁ ଜାଗାରେ ଡେମନଷ୍ଟ୍ରେସନ କରାଯିବ। ଓଡ଼ିଶା ସାରା କଥାବାର୍ତ୍ତା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଅନୁରୋଧ କରୁଛି, ଦୟାକରି ଚାଷୀ ମାରଣ ନୀତି କରନ୍ତୁ ନାହିଁ।
ସାର ବିଷୟରେ କାଲି ଆଜି ଦୁଇଟା ଦଳ ତରଫରୁ, ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ତରଫରୁ ମଧ୍ୟ ଅନୁରୂପ ନାରାବାଜି ଚାଲିଥିଲା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। 16,000 ଟନ୍ ସାର ଆସି ପହଞ୍ଚିଛି। ତୁମେ ନିଜେ କ୍ରିୟାଶୀଳ ହେଇକି, ଯତ୍ନବାନ ହେଇକି, ଚାଷୀଙ୍କ ପ୍ରତି ଯତ୍ନଶୀଳ ହୋଇକି ସେଟା ଯଦି ସୁଚାରୁ ରୂପେ ତମେ କରିପାରୁନ, ଚାରିଆଡ଼େ ତୁମ କାମକୁ ସମ୍ପାଦନ କରିପାରୁନ, ଏଥିରେ ଦାୟୀ କିଏ? ଏଇ ହରଣ ଚାଳ ପାଇଁ ମୁଁ ଉଭୟ ଶାସକ ଦଳ ଏବଂ ଆମର ସ୍ଥାନୀୟ ବିଧାୟକକୁ ଦାୟୀ କରୁଛି ଯେ ନିଜେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ପ୍ରକୃତ ପକ୍ଷେ ସିଏ ମଧ୍ୟ ଗୋଟେ ଅସାଧାରଣ ଚାଷୀ ବୋଲି ଆଜି ମୁଁ ଅଭିହିତ କଲି ଏଥିପାଇଁ ଯେ ଯଦି ସିଏ କୌଣସି ଜ୍ଞାନ କୌଶଳ ପ୍ରୟୋଗ କରିକିରି ସାର ଅଭାବରେ ମଧ୍ୟ 500 କୁଇଣ୍ଟାଲ ଧାନ ବିକ୍ରି କରିପାରିଛନ୍ତି ପଥୁରିଆ ଜମିରେ। ସେ ଇଏକୁ ସେ ଦେଖାନ୍ତୁ, ଜ୍ଞାନ କୌଶଳକୁ ସେ ଚାଷୀମାନଙ୍କ ଠାରେ ଦେଖାନ୍ତୁ। ଆଜି ଏଇ ଯୋଉ ବାଟମାରଣା, ଯୋଉ ହରଣଚାଳ ଯୋଉ ରହିଛି, ସବୁ ଅଭିଯୋଗ ଚାଲିଛି ସମସ୍ତଙ୍କର, କଡ଼ାକଡ଼ି ଭାବେ ଏଇଠି ଗୋଟେ ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅଛି ଏବଂ ତଦନ୍ତ କରାଯିବା ନିହାତି ଆବଶ୍ୟକ। ଯୋଉଠି ବିଜୁ ଜନତା ଦଳ ନିଜେ କହୁଛି ଆମ ସରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି ବୋଲି ସେ ନିଜେ ଆଡମିସନ କରିଛନ୍ତି। Admission fact need not be proved. କେନ୍ଦ୍ର ସରକାର କୋରାପୁଟ ଜିଲ୍ଲାର କୋଣ ଅନୁକୋଣରେ ତଥା ଓଡ଼ିଶାର କୋଣ ଅନୁକୋଣରେ ଯେତିକି ଡିମାଣ୍ଡ ହେଇଛି, ସାର ଆଜି ଯୋଗେଇଛନ୍ତି। ଯୋଉଠି 15,500 ଟନ୍ ଆମର ଡିମାଣ୍ଡ ପ୍ଲେସ୍ କରାହେଇଥିଲା, ସେଠି 16,000 ଟନ୍ ଆସି ପହଞ୍ଚିଛି, 500 ଟନ୍ ଏକ୍ସଟ୍ରା ପହଞ୍ଚିଛି। ତମେ ଦାୟୀ କରୁଛ କାହାକୁ? ତୁମେ ପ୍ରଶ୍ନ ପଚାରୁଛ କାହାକୁ? ତୁମେ ନିଜେ ଆଜି ହଜି ଯାଇଛ, ନିଜର ପାଖରେ ନିଜେ ଦୋଷୀ ସାବ୍ୟସ୍ତ ହେଇଛ।
କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନ ପ୍ରତିନିଧି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.